ॐ ଶକ୍ତି ॐ ଶକ୍ତି ଶକ୍ତି ଶକ୍ତି।
ଜୟ ଜଗନ୍ନାଥ। ମୋର ଅଗଣିତ ପ୍ରିୟ ଦର୍ଶକ ବୃନ୍ଦକୁ ମୁଁ ଅଧମ ଦାସ ଦେବେନ୍ଦ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲ ଓମ୍ ଶକ୍ତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୋ ପ୍ରଭୁଙ୍କ ପାଦପଦ୍ମରେ ଚରଣାଶ୍ରିତ ଦାସ ଅଧମର ଅନନ୍ତ କୋଟି ପ୍ରଣାମ ସହିତ ଆପଣମାନଙ୍କୁ ଅନୁରୋଧ କରୁଅଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଯଦି ଅଧମର ଏହି ଛୋଟ ପ୍ରୟାସ ଆପଣଙ୍କ ହୃଦୟକୁ ଛୁଇଁ ପାରିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିବେ ଏବଂ ନିଜ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ରହସ୍ୟମୟ ଶ୍ରୀମନ୍ଦିରର 22 ପାହାଚ କ'ଣ ଅଟେ। ଏହି 22 ପାହାଚର ରହସ୍ୟ କ'ଣ ପାଇଁ ତାହା ରହସ୍ୟମୟ ହୋଇକି ରହିଛି ଏବଂ ପ୍ରତ୍ୟେକଟି ପାହାଚର ନାମ କ'ଣ? ପ୍ରତ୍ୟେକଟି ପାହାଚକୁ ନେଇ ଗୋଟିଏ ମନ୍ତ୍ର ଅଛି। ଏହି ମନ୍ତ୍ର ହେଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଏହି ମନ୍ତ୍ର ଯାହାକି ପବିତ୍ର ମନ୍ତ୍ର ଅଟେ, ଯାହାକୁ ଏଇ 22 ଗୋଟି ପାହାଚକୁ ନେଇକି ଗଠିତ। 22 ଗୋଟି ପାହାଚ ଏବଂ ମନ୍ତ୍ର ମଧ୍ୟ 22 ଗୋଟି ଅକ୍ଷର ଅଟେ। ତେଣୁକରି ଆପଣ ଯଦି ପ୍ରତ୍ୟେକ ରାତିରେ ଶୋଇଲା ବେଳେ ଯଦି ଆପଣ ଏହି ମନ୍ତ୍ର ଉଚ୍ଚାରଣ କରନ୍ତି, ଆପଣ ନିଜେ ଶାନ୍ତି ପାଇବା ସହିତ ମୋ ପ୍ରଭୁଙ୍କର ଅତି ନିକଟରୁ ନିକଟତର ହୋଇପାରିବେ। ଶ୍ରୀମନ୍ଦିର କିମ୍ବଦନ୍ତୀ କହେ ଏବଂ ମାଦଳା ପାଞ୍ଜିରେ ମଧ୍ୟ 22 ପାହାଚର କଥା ଉନ୍ମୋଚନ କରାଯାଇଅଛି। ଏହି 22 ପାହାଚର ରହସ୍ୟ ଏବଂ 22 ଗୋଟି ଯୋଗିନୀ ଯାହା ଏହି 22 ଗୋଟି ପାହାଚରେ ବିରାଜମାନ କରିଅଛନ୍ତି, ଆସନ୍ତୁ ଜାଣିବା ଏହି 22 ଗୋଟି ଯୋଗିନୀଙ୍କ ନାମ। ଶ୍ରୀମନ୍ଦିରକୁ ପ୍ରବେଶ କରୁ କରୁ ସିଂହଦ୍ୱାର ପଟୁ ପ୍ରଥମ ପାହାଚରେ ତୀବ୍ରା ଅଛନ୍ତି, ଦ୍ୱିତୀୟ ପାହାଚରେ କୁମୁଦବତୀ ଅଛନ୍ତି, ତୃତୀୟ ପାହାଚରେ ମନ୍ଦା ଅଛନ୍ତି, ଚତୁର୍ଥ ପାହାଚରେ ଛନ୍ଦବତୀ ଅଛନ୍ତି, ପଞ୍ଚମ ପାହାଚରେ ଦୟାବତୀ ଅଛନ୍ତି, ଷଷ୍ଠ ପାହାଚରେ ରଞ୍ଜନୀ ଅଛନ୍ତି, ସପ୍ତମ ପାହାଚରେ ରତିକା ଅଛନ୍ତି, ଅଷ୍ଟମ ପାହାଚରେ ରୌଦ୍ରା ଅଛନ୍ତି, ନବମ ପାହାଚରେ ଅଛନ୍ତି କ୍ରୋଧା, ଦଶମ ପାହାଚରେ ଅଛନ୍ତି ବଦ୍ରିକା, 11ତମ ପାହାଚରେ ଅଛନ୍ତି ପ୍ରସାରିଣୀ, 12ତମ ପାହାଚରେ ଅଛନ୍ତି ବ୍ରତୀ, 13ତମ ପାହାଚରେ ଅଛନ୍ତି ମାର୍ଜନୀ, 14ତମ ପାହାଚରେ ଖ୍ୟାତି, 15ତମ ପାହାଚରେ ଅଛନ୍ତି ରକ୍ତା, 16ତମ ପାହାଚରେ ଅଛନ୍ତି ସନ୍ଦୀପନୀ, 17ତମ ପାହାଚରେ ଆଜ୍ୟାପନୀ, 18ତମ ପାହାଚରେ ଅଛନ୍ତି ମଦନ୍ତୀ, 19ତମ ପାହାଚରେ ଅଛନ୍ତି ରୋହିଣୀ, 20ତମ ପାହାଚରେ ଅଛନ୍ତି ରମ୍ୟା, 21ତମ ପାହାଚରେ ଅଛନ୍ତି ଉଗ୍ରା, 22ତମ ପାହାଚରେ ଅଛନ୍ତି କ୍ଷୋଭିଣୀ। ଏହିପରି 22 ଗୋଟି ପାହାଚରେ 22 ଜଣ ଯୋଗିନୀ ବିରାଜମାନ କରିଅଛନ୍ତି। ଆପଣ ପବିତ୍ର ଓଡ଼ିଆମାନେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଓଡ଼ିଆ ମାଆମାନେ ବିଶେଷ କରି ଯେତେବେଳେ ନିଜ ପିଲାମାନଙ୍କୁ ନେଇକି ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେତେବେଳେ ନିଜ ପିଲାମାନଙ୍କୁ ଏହି 22 ପାହାଚରେ ଗଡ଼ିବା ପାଇଁ ଦେଇଥାନ୍ତି। ପୁଅରେ, ତୁ ଏଇ 22 ପାହାଚରେ ପୁରା ଆରମ୍ଭରୁ ଶେଷ ଯାଏଁ ଗଡ଼ିଯା, ତୋର ଦୀର୍ଘାୟୁ କାମନା କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଇତିହାସ କହେ ଏବଂ କିମ୍ବଦନ୍ତୀରୁ ଉଲ୍ଲେଖ ଅଛି, ରାଜା ଭାନୁଦେବ ନିଜର ପୁତ୍ରକୁ ଆରୋଗ୍ୟ କରିବା ନିମନ୍ତେ ଏହି 22 ଗୋଟି ପାହାଚର ନିର୍ମାଣ କରିଥିଲେ। ଏହି 22 ଗୋଟି ପାହାଚରେ ନିଜ ପିଲାକୁ ଆଣିକି ଗଡ଼େଇଥିଲେ ଏବଂ ଏହାପରେ ନିଜ ପିଲା ଶରୀର ଆରୋଗ୍ୟ ହୋଇଥିଲା। ଅନେକ ତତ୍ତ୍ୱ ମଧ୍ୟରେ ଏକ ଏହି 22 ପାହାଚ ରହସ୍ୟମୟ ମଧ୍ୟରେ ଗୋଟିଏ ଗଙ୍ଗାଶିଳା, ଗୋଟିଏ ଯମଶିଳା ଏବଂ ଗୋଟିଏ ପିତୃଶିଳା ବିରାଜମାନ ଅଛି। ଏମିତି ଅନେକ ତତ୍ତ୍ୱ, ମହତ୍ଵ ଏବଂ ମନ୍ତ୍ର ସହିତ ଯୋଗିନୀଙ୍କର ସମ୍ବନ୍ଧ ଏବଂ ରହସ୍ୟମୟ 22 ପାହାଚ। ଏହିପରି ଭାବେ ମୋ ମହାପ୍ରଭୁଙ୍କର ଲୀଳା ରହସ୍ୟମୟ, ଏହିପରି ଭାବେ ମୋ ଶ୍ରୀମନ୍ଦିର ରହସ୍ୟମୟ, ସେହିପରି ତାଙ୍କ 22 ପାହାଚ ମଧ୍ୟ ରହସ୍ୟମୟ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଏହି ଅଧମର ଏହି ଛୋଟ ପ୍ରୟାସଟି ଆପଣଙ୍କ ହୃଦୟ ସ୍ପର୍ଶୀ ହୋଇଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ।